ଶ୍ରୀ ସମୀର ମହାନ୍ତି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଭାପତି। ଆମେ ତାଙ୍କର କଷ୍ଟ ବୁଝିପାରୁଛୁ, ତାଙ୍କର ଦୁଃଖ ବୁଝିପାରୁଛୁ। ଦୁଃଖ କାହିଁକି ନା, ଯେଉଁପରି ଭାବେ ବର୍ତ୍ତମାନ ତାଙ୍କର କର୍ମୀ ଡିମୋଟିଭେଟେଡ୍ ଅଛନ୍ତି, ନିରୁତ୍ସାହିତ ଅଛନ୍ତି, ନା ତାଙ୍କର କାର୍ଯ୍ୟ ଉପରେ ମନ, ନା ତାଙ୍କର କୌଣସି ଭିଜନ ଉପରେ ଫୋକସ୍ ଅଛି। ନ୍ୟାଚୁରାଲି ସମୀର ଭାଇନା ତାଙ୍କର ସମସ୍ତ ଉଦ୍ୟମ କରୁଛନ୍ତି ଯେ କେମିତି ତାଙ୍କର କର୍ମୀ ଟିକେ ଉତ୍ସାହିତ ହେଇଯିବେ। ବିଭିନ୍ନ ସମୟରେ ଆମେ ଦେଖିଛେ, ଗତ କିଛି ଦିନର ଯେଉଁ ଡେଭଲପମେଣ୍ଟ ଭାରତୀୟ ଜନତା ପାର୍ଟି ସାଙ୍ଗରେ ହେଉଛି, ପଶ୍ଚିମବଙ୍ଗାଲରେ ଯେଉଁ ହାର, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛେ, ଆପଣ ଜ୍ଞାନୀଗୁଣୀ, ଆମେ ଦେଖିଲେ ଉତ୍ତରାଖଣ୍ଡରେ ଯେଉଁ ଅବସ୍ଥା, ୟୁପିରେ ଯେଉଁ ଅବସ୍ଥା, ଏମପିରେ ଯେଉଁ ଅବସ୍ଥା, ତାଙ୍କର ଯେଉଁ ଡିଭିଜନ ଅଛି ତାଙ୍କ ଭିତରେ, ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କର ଭିତରେ ଯେଉଁ ମନାନ୍ତର, ତାଙ୍କର ସାଧାରଣରେ କାଡର ମାନେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଡିମୋଟିଭେଟେଡ୍, ଓଡ଼ିଶାରେ ମଧ୍ୟ ସେମାନେ ଡିମୋଟିଭେଟେଡ୍ ଅଛନ୍ତି। ନ୍ୟାଚୁରାଲି ସମୀର ଭାଇଙ୍କର ଦୁଃଖ ଆମେ ବୁଝିପାରୁଛୁ, ତାଙ୍କ କଷ୍ଟ ଆମେ ବୁଝିପାରୁଛୁ, କେତେ କଷ୍ଟ ତାଙ୍କୁ ହେଉଥିବ ଯେ ସିଏ ତାଙ୍କର ଡିମୋଟିଭେଟେଡ୍ କାଡରଙ୍କୁ ପୁଣି ଥରେ ଆଜି ଆଉ ଥରେ ଗୋଟେ କାହାଣୀ ଦେଇକିରି ସିଏ ତାଙ୍କୁ ଚେଷ୍ଟା କରିଛନ୍ତି କେମିତି ତାଙ୍କ ଭିତରେ ଟିକେ ଉତ୍ସାହକୁ ସିଏ ଭରିଦେବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ସମୟରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆମେ ସମସ୍ତେ ଦେଖୁଛେ। କେନ୍ଦ୍ର ଆୱାର୍ଡ ଦଉଥିବ, ଓଡ଼ିଶା ବିଜେପି ବିରୋଧ କରିବ। କେନ୍ଦ୍ର ଭଲ କହୁଥିବ, ଓଡ଼ିଶା ବିଜେପି ସହିପାରୁନଥିବ। ବିଭିନ୍ନ ସମୟରେ ଆପଣମାନେ ସମସ୍ତେ ତ ଇଣ୍ଟେଲେକ୍ଚୁଆଲ, ଆପଣ ନିଜେ ଦେଖିଛନ୍ତି ଯେ ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଅନେକ ଥର ବିଭିନ୍ନ କ୍ଷେତ୍ରରେ ଆମକୁ ଆୱାର୍ଡ ଦିଆ ଚାଲିଛି, ଦିଆ ହେଇ ଚାଲିଛି। କିନ୍ତୁ ହଠାତ୍ କିନି ଏସବୁ ବିଷୟରେ ଅବଗତ ଥାଇ କିମ୍ବା ଅବଗତ ଥାଇ ନିଜେ ଜାଣିକିରି ସେମାନେ ଆଉଥରେ ଏଠି ଲୋକାଲ ଲେଭେଲରେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ୟୁନିଟ୍ ତାକୁ କ୍ରିଟିସାଇଜ କରିବା ପାଇଁ ପଛଉନାହାନ୍ତି, ସେଇଟା ହେଉଛି ସବୁଠାରୁ ହାସ୍ୟାସ୍ପଦ। ମୋତେ ଲାଗୁଛି ବାଁ ହାତ କ'ଣ କରୁଛି ଭାରତୀୟ ଜନତା ପାର୍ଟିରେ, ଡାହାଣ ହାତ ତାକୁ ଜାଣିପାରୁନାହିଁ। ସେଇଥିପାଇଁ ସେମାନେ ସେମାନଙ୍କର ଯେଉଁ ହତୋତ୍ସାହିତ କର୍ମୀ ଅଛନ୍ତି, କେବଳ ତାଙ୍କୁ ପମ୍ପ କରିବା ପାଇଁ, ତାଙ୍କୁ କିଛି ଉତ୍ସାହ ଭରିବା ପାଇଁ ଆଜି ମଧ୍ୟ ପୁଣି ସେ ଆଇମା କାହାଣୀକୁ ଆଉଥରେ ତାକୁ ଅବାନ୍ତର ଜିନିଷ, ଯେଉଁଠି ଫ୍ୟାକ୍ଟସ୍ ନାହିଁ, ବେସ୍ ନାହିଁ, କିଛି ନାହିଁ, ତାକୁ ପୁଣି ସମୀର ଭାଇନା ଆସିକିରି ଗୁଡ଼େ ବିଭିନ୍ନ ପ୍ରକାର କାପଳ କଳ୍ପିତ କଥା ଆସିକିରି ଗପିଛନ୍ତି। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଦ୍ବୁଦ୍ଧି ଉଦୟ ହେବ। ବୁଦ୍ଧି ଉଦୟ ପାଇଁ ଆମେ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚିତ ଭାବେ ତାଙ୍କୁ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କୁ ଯେ ଏ ଭାରତୀୟ ଜନତା ପାର୍ଟିକୁ କେମିତି ସଦ୍ବୁଦ୍ଧି ଆସୁ। କେତେବେଳେ ତ ଆଟଲିଷ୍ଟ ଯେଉଁ ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଯେଉଁ ବ୍ୟାପକ ଭାବେ ଯେଉଁ କାମ ହେଇଛି, ତା ଉପରେ ତ ଟିକେ ପଦେ କହନ୍ତୁ କି କ'ଣ ଆବଶ୍ୟକତା ଅଛି ତା ଉପରେ ତ ପଦେ କୁହନ୍ତୁ, କ'ଣ କରିପାରିବେ ତା ଉପରେ ତ କୁହନ୍ତୁ। ଖାଲି ଯଦି ଆପଣଙ୍କ ମନରେ ରହିବ ଯେ ମୁଁ କୌଣସି ଜିନିଷ କରିପାରୁନାହିଁ, ସେଥିପାଇଁ କେବଳ ଗୋଟେ ରାଜ୍ୟର ସରକାରକୁ ବଦନାମ କରିବି, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ବନ୍ଧୁଗଣ, ଆଉ ଗୋଟେ ଯେଉଁଟା ସବୁଠାରୁ ବଡ଼ କଥା ଆପଣ ମନେ ରଖିଥାନ୍ତୁ, ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଘର ପାଇଁ ଅପେକ୍ଷା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଏଇ ଯେଉଁ ନାଟକ ଯୋଗୁଁ ଯେଉଁ ତାଙ୍କର ଘର ସେମାନେ ପାଇପାରୁନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିପାରିବେ ନାହିଁ ଏବଂ ଯେଉଁମାନେ ୟାକୁ ଦିଗ ଦେଉଛନ୍ତି ତାଙ୍କୁ କେବେ ହେଲେ ବି କ୍ଷମା ଦେଇପାରିବେ ନାହିଁ। ଆପଣ ଜାଣିଛନ୍ତି, ଅବାନ୍ତର କଥାକୁ ଜାଣି ଶୁଣିକିରି ଲୋକଙ୍କ ପାଖକୁ ଆଣିକିରି ଥୋଇ, ଯାହାର କୌଣସି ଭିତ୍ତି ନାହିଁ, ସେମାନେ ଜାଣିକିରି ଏଇ ଯେଉଁ ଗୃହ ନିର୍ମାଣ କ୍ଷେତ୍ରରେ ଯେଉଁ କାମ ଚାଲୁଛି ତାକୁ ରୋକ କରିଛନ୍ତି। ଆଉ ମୋତେ ଲାଗୁଛି କେବିକେର ଲୋକ ହୁଅନ୍ତୁ କିମ୍ବା ଟ୍ରାଇବାଲ ଡୋମିନେଟେଡ୍ ଏରିଆର ଯେଉଁ ଲୋକ ହୁଅନ୍ତୁ, ଯେଉଁମାନେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ପ୍ରବଞ୍ଚନା ଯୋଗୁଁ ଘର ପାଇନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବେ ନାହିଁ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ବୁଦ୍ଧି ଉଦୟ ହେଉ ଏବଂ ସମୀର ଭାଇନା ବାରମ୍ବାର ଯେଉଁ ଏଇ ଆଇମା କାହାଣୀ କହୁଛନ୍ତି, ଏ ଆଇମା କାହାଣୀ ସାଧାରଣରେ ଲୋକେ ତାକୁ ଗ୍ରହଣ କରିବେ ନାହିଁ ବୋଲି ଆମେ ଆଶା କରୁଛୁ।